ପ୍ରସ୍ତୁତ। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେଣି ବିଜେଡି ବିଜେପି। ରବିବାର ଧାମନଗରର ଦଳାଙ୍ଗସ୍ଥିତ ମା ରକ୍ଷାକାଳୀଙ୍କ ପୀଠରେ ବିଜେପି ଏବଂ ବିଜେଡିର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଡାକ୍ତର ସଞ୍ଜୟ ଦାସ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମୋଦି ଗ୍ୟାରେଣ୍ଟି ସହିତ ବିଜେପି ଆଞ୍ଚଳିକ ନିଯୁକ୍ତିକୁ ପ୍ରାଥମିକତା ଦେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ଆଞ୍ଚଳିକ ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆଧାର କରିଛି। 1995 ପରଠାରୁ ବିଜୟର ସ୍ୱାଦ ଚାଖିନଥିବା କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର।
ରୋଚକ ହେଉଛି ଧାମନଗର ଆସନ ପାଇଁ ଲଢ଼େଇ। ମଇଦାନରେ ଓହ୍ଲାଇ ସାରିଲେଣି ବିଜେଡି ବିଜେପି ପ୍ରାର୍ଥୀ। କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି। 2019 ଏବଂ ଉପନିର୍ବାଚନରେ ବାଜି ମାରିଥିଲା ବିଜେପି। ଏଥର ନିର୍ବାଚନରେ କାହାର ପଲ୍ଲା ଭାରି? ଭଦ୍ରକ ଜିଲ୍ଲାରେ ଥିବା ସମସ୍ତ 5ଟି ଯାକ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ସେହିପରି ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ଆସନକୁ ଛାଡ଼ିଦେଲେ ଭଦ୍ରକ, ଚାନ୍ଦବାଲି ଏବଂ ଧାମନଗର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି ବିଜେପି। ଗ୍ରାଉଣ୍ଡରେ ଜମିଲାଣି ନିର୍ବାଚନୀ ପ୍ରଚାର। ଏଥର ପୁଣି ଥରେ ଚର୍ଚ୍ଚାରେ ରହିଛି ଧାମନଗର ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ବିଜେପି ଓ କଂଗ୍ରେସକୁ ଟକ୍କର ଦେବାକୁ ପ୍ରଥମ ଥର ପାଇଁ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଡାକ୍ତର ସଞ୍ଜୟ ଦାସ, ଯିଏକି ସମର୍ଥକଙ୍କୁ ନେଇ ପ୍ରଚାର ଆରମ୍ଭ କରିସାରିଲେଣି। ନିର୍ବାଚନ ମଣ୍ଡଳୀରେ ଥିବା ଗ୍ରାମ ଦେବଦେବୀଙ୍କ ପୀଠକୁ ଯାଇ ପୂଜାପାଠ କରିବା ସହ ସମର୍ଥକଙ୍କୁ ନେଇ ଗାଁ ବୁଲୁଛନ୍ତି।
ଏ ଅଞ୍ଚଳର ସମସ୍ତ ଜନସାଧାରଣ ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ, ଏହା ହିଁ ମାଆଙ୍କ ପାଖରେ ମୁଁ କାମନା କଲି। ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତିଟି ଜନତା ସମସ୍ତଙ୍କର ସୁଖ କାମନା କଲି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଯେହେତୁ ମୁଁ ଧାମନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ମନୋନୀତ ହେଇଛି, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ସେମାନେ ମୋ ଉପରେ ଆଶୀର୍ବାଦ କରନ୍ତୁ। ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ଚାଲିଛି, ସେ ବିକାଶର ମୁଁ କେମିତି ସାରଥୀ ହେବି।
2019ରେ ବିଜେଡିକୁ ଝଟକା ଦେଇ ବିଜେପି ଏହି ଆସନ ଜିତିବାରେ ସଫଳ ହୋଇଥିଲା। ବିଜେଡିର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ନିର୍ବାଚନ ଜିତିଥିଲେ ବିଷ୍ଣୁଚରଣ ସେଠୀ। ତେବେ ତାଙ୍କର ଅଚାନକ ଦେହାନ୍ତ ପରେ ଉପନିର୍ବାଚନ ହେଲା। ଏଥର ମଧ୍ୟ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରି ଆସନ ଜିତିବାରେ ସଫଳ ହେଲା ବିଜେପି। ପୁଣି ଥରେ ସେହି କରିସ୍ମା ଦେଖାଇବାକୁ ପ୍ରସ୍ତୁତ ସୂର୍ଯ୍ୟବଂଶୀ। ନିଜ ସମର୍ଥକଙ୍କୁ ନେଇ ଗ୍ରାଉଣ୍ଡରେ ଆକ୍ଟିଭ ରହିଛନ୍ତି। ପ୍ରଚାର ନୁହେଁ ବରଂ ଦେଢ଼ ବର୍ଷ ଭିତରେ ସେ ଯେଉଁ କାମ କରିଛନ୍ତି ତାହାକୁ ଆଧାର କରି ଲୋକେ ଭରସା କରିବେ ବୋଲି ସୂର୍ଯ୍ୟବଂଶୀ ସୁରଜଙ୍କ ବିଶ୍ୱାସ। ପିଏମ୍ ମୋଦିଙ୍କ ନେତୃତ୍ୱରେ ଦେଶ ଏବଂ ରାଜ୍ୟର ବିକାଶ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଛନ୍ତି। ଧାମନଗର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ବାରୁଣୀ ଯାତ୍ରା ଅବସରରେ ଆୟୋଜିତ ହୋଇଛି ଗଣଦୌଡ଼।
ଧାମନଗର ବିଧାନସଭାରେ ଲଢ଼େଇ ନାହିଁ, ସାଧାରଣ ଲୋକ ସୂର୍ଯ୍ୟବଂଶୀ ସୁରଜ ସହିତ ଅଛି। ବିଗତ ଦିନରେ ଆପଣ ଦେଖିଥିବେ ବିରାଟ ବଡ଼ ବାଇ ଇଲେକ୍ସନ ହେଇଥିଲା, ସାରା ଓଡ଼ିଶାର ସରକାରୀ ଦଳ ଲାଗିଥିଲା ଅବସ୍ଥାରେ ବି ମଧ୍ୟ ଆଜି ସୂର୍ଯ୍ୟବଂଶୀ ସୁରଜ ସେଠି ବିଜୟ ଯାତ୍ରାରେ ସେ ବିଜୟ ହେଇଥିଲେ। ଆଜି ବି ସେଇ ପରିପ୍ରେକ୍ଷୀରେ ଆହୁରି ବଢ଼ିଛି ତାଙ୍କର ପପୁଲାରିଟି।
146 ପିଲାଙ୍କୁ ଆମେ ଚାକିରି ୟା ଭିତରେ ପ୍ରଦାନ କରିଛୁ ଏବଂ ଭାରତ ବର୍ଷର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେଣ୍ଟର ଧାମନଗରରେ ସ୍ଥାପନ କରିଛୁ। ଯୋଉ ସ୍କିଲ୍ କୋର୍ସ ପାଇଁ ପିଲାମାନେ ଆଗରୁ ଝାଡ଼ଖଣ୍ଡ ଯାଉଥିଲେ, ସେମାନେ ଆସିକି ଧାମନଗରରେ କରିବେ। ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିର ପ୍ରବାହ ସାରା ଭାରତ ବର୍ଷରେ ପ୍ରବାହିତ ହେଉଛି, ଧାମନଗରରେ ପ୍ରବାହିତ ହେଉଛି। ତେଣୁ ମୋଦି ଗ୍ୟାରେଣ୍ଟି ସହିତ ଏଥିରେ ରୋଜଗାର ବା ଚାକିରି ସଂଯୁକ୍ତ ହେଇକି ଆମେ ନିର୍ବାଚନକୁ ସାମ୍ନା କରିବାକୁ ଯିବୁ।
1995 ମସିହାରେ ଶେଷ ଥର ପାଇଁ ଏହି ଆସନ ଜିତିଥିଲା କଂଗ୍ରେସ। ଏଥର ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି। ତେଣୁ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ କଂଗ୍ରେସ କାହାକୁ ଟିକଟ ଦେଉଛି ତା ଉପରେ ସମସ୍ତଙ୍କ ନଜର। ସେପଟେ ଭଲ ପ୍ରାର୍ଥୀ ଦିଆଯିବା ସହ ଲଢ଼େଇ ଜୋରଦାର ହେବ ବୋଲି ଆଶା ରଖିଛନ୍ତି କଂଗ୍ରେସ ନେତା।
ଧାମନଗର ନିର୍ବାଚନ ମଣ୍ଡଳୀ ଏଥର ଗତ ଥର ଅପେକ୍ଷା ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଭଲ ଫାଇଟ୍ ଦିଆହେବ, ଆଉ କୌଣସି ପ୍ରକାର ଏଥର ଆମେ ପଛରେ ରହିବୁ ନାହିଁ। ଭଦ୍ରକ ଜିଲ୍ଲା ଏଥର ଆମେ ଆଶା କରୁଛୁ ଭଦ୍ରକ ଜିଲ୍ଲାର ଯେଉଁ 5ଟା ନିର୍ବାଚନ ମଣ୍ଡଳୀ ଅଛି, ଆମେ ନିଶ୍ଚିତ 5ରୁ 4 ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଗୋଟିଏ ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀ ଆମେ ନ ଜିତି ପାରିଲେ ବି କିନ୍ତୁ ଫାଇଟ୍, ଜୋରଦାର ଫାଇଟ୍ ଦେବୁ।
ଧାମନଗର ହେଉଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଗଡ଼। ତେଣୁ ଏହି ଆସନ ଜିତିବା ବିଜେପି ପାଇଁ ଜରୁରୀ। ତେବେ ବିଜେଡି ମଧ୍ୟ ଆସନରେ କମ୍ବ୍ୟାକ୍ କରିବାକୁ ପ୍ରସ୍ତୁତ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଏବେ ବି ପ୍ରାର୍ଥୀଙ୍କ ନାଁକୁ ନେଇ ଚାଲିଛି କସରତ। ଅପେକ୍ଷା ଏଥର ନିର୍ବାଚନରେ କିଏ କାହାକୁ ଦେଉଛି କଡ଼ା ଟକ୍କର। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।